କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଶେଷରେ ଓଡ଼ିଆ ହିରୋ ସ୍ୱରାଜ ନିଜ ପ୍ରେମ ବିଷୟରେ ଖୁଲାମ ଖୋଲା କହିଲେ। ତେବେ କ'ଣ କହିଲେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଅଭିନେତା ସ୍ୱରାଜ ନିଜର ଅଭିନୟ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିବା ଏହି ଅଭିନେତା ଜଣକ ନିଜର ଅଭିନୟ ମାଧ୍ୟମରେ ଅନେକ ଲୋକଙ୍କୁ ଆକର୍ଷିତ କରିପାରୁଥିଲେ। ଏହା ସହିତ ସେ ନିଜର ଅଭିନୟ କରିବାର ଏକ ବିଶେଷ ଶୈଳୀ ପାଇଁ ଅଧିକ ଆଦୃତ ହୋଇପାରିଥିଲେ। ଏହା ସହିତ ସେ ଜଣେ ବହୁତ ଭଲ ଅଭିନେତା। ତାଙ୍କ ପିଲାବେଳୁ ଅଭିନୟ ପ୍ରତି ଦୁର୍ବଳତା ରହିଥିଲା, ତେଣୁ ସେ ପିଲାବେଳୁ ହିଁ ଅନେକ ଫିଲ୍ମ ଓ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇସାରିଥିଲେ। ସେ ବର୍ତ୍ତମାନ ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି। ସେ ବର୍ତ୍ତମାନ ଅନେକ ଦର୍ଶକମାନଙ୍କର ପ୍ରିୟ ଅଭିନେତା ହୋଇପାରିଛନ୍ତି। ତାଙ୍କର ଅଭିନୟ ଦେଖିବା ପାଇଁ ଅନେକ ଲୋକ ପସନ୍ଦ କରିଥାନ୍ତି। ତେବେ ଓଡ଼ିଆ ଅଭିନେତା ସ୍ୱରାଜ ଅନେକ ଚଳଚ୍ଚିତ୍ରରେ ବର୍ତ୍ତମାନ ସମୟରେ ମୁଖ୍ୟ ଭୂମିକାରେ ଅଭିନୟ କରିଲେଣି। ସେ କିଛି ଦିନ ତଳେ ଏକ ସାକ୍ଷାତକାରରେ ଯୋଗ ଦେଇଥିଲେ, ଯେଉଁଠାରେ କି ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ କିଛି ପ୍ରଶ୍ନ କରାଯାଇଥିଲା। ସେଠାରେ ତାଙ୍କୁ ପଚରାଯାଇଥିଲା କି ତାଙ୍କର କେହି ଝିଅ ବନ୍ଧୁ ଅଛନ୍ତି କି ନାହିଁ। ସେ ଉତ୍ତରରେ କହିଥିଲେ କି ଏବେ ପର୍ଯ୍ୟନ୍ତ ତାଙ୍କର କେହି ଝିଅ ବନ୍ଧୁ ନାହାନ୍ତି। ତେବେ ସେ କହିଥିଲେ କି ସେ ଏହା ସମ୍ପର୍କରେ କେବେ ଚିନ୍ତା କରିନାହାନ୍ତି। ତେବେ ସେ ଅଭିନୟ ମାଧ୍ୟମରେ ନିଜର ଯେଉଁ ପରିଚୟ ସୃଷ୍ଟି କରିପାରିଛନ୍ତି, ତାହା ବାସ୍ତବରେ କୌଣସି ସାଧାରଣ ଅଭିନେତା ପାଇଁ କେବେ ମଧ୍ୟ ସମ୍ଭବ ନୁହେଁ। ତେବେ ଅଲିଉଡ଼ ଷ୍ଟାର ସ୍ୱରାଜଙ୍କୁ କେଉଁ ହିରୋଇନ୍ ଫିଟ୍ ଲାଗନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଆପଣଙ୍କ ଟିଭି ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।